ଆରଡବ୍ଲ୍ୟୁ ଡିଭିଜନର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ସମ୍ପତ୍ତି ଦେଖି ଟେରା ହୋଇଗଲାଣି ଭିଜିଲାନ୍ସ୍। ଦର୍ଶକ ବନ୍ଧୁ, ଯେତେବେଳେ ବି କୌଣସି ଭିଜିଲାନ୍ସ୍ ରେଡ୍ର କଥା ସାମ୍ନାକୁ ଆସିଥାଏ, ଇଏ ଏକ ସାଧାରଣ ଗଣମାଧ୍ୟମର ଭାଷା ରହିଯାଇଥାଏ ଯେ କି ଟେରା ହୋଇଗଲା ଭିଜିଲାନ୍ସ୍। କିନ୍ତୁ ପ୍ରକୃତରେ ଏଇଥର ବା ଇଏ ଯୋଉ ରେଡ୍ ଚାଲିଛି ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ, ତାଙ୍କ ଘରେ ଟଙ୍କା ବିଡ଼ା ଦେଖି ପ୍ରକୃତରେ ଟେରା ହୋଇଯାଇଛି ଭିଜିଲାନ୍ସ୍। କାରଣ ପ୍ରଥମେ ଯେତେବେଳେ ଇଏ ଖବର ଆସିଲା ଯେ ଭିଜିଲାନ୍ସ୍ ଟିମ୍ ଯେତେବେଳେ ଚଢ଼ଉ କରିବାକୁ ସମ୍ପୃକ୍ତ ଯନ୍ତ୍ରୀଙ୍କ ଘରେ ପହଞ୍ଚିଥିଲା, ଯାହାକି ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ ରହିଛି, ତାଙ୍କ ଫ୍ଲାଟରେ ପହଞ୍ଚିବା ବେଳେ ନିଜ ପାଖରେ ରହିଥିବା ନଗଦ ଟଙ୍କାକୁ କିଭଳି ଭାବେ ଝରକା ବାଟେ ତଳକୁ ଫୋପାଡ଼ି ଦେଇଥିଲେ ଯନ୍ତ୍ରୀ ଜଣକ, ସତେ ଯେପରି ଆକାଶରୁ ଟଙ୍କା ବର୍ଷା ହୋଇଥିଲା, ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଲା। କିନ୍ତୁ ବର୍ତ୍ତମାନ ସମୟରେ ଯନ୍ତ୍ରୀଙ୍କ ଘର ଭିତରର ଯୋଉ ଦୃଶ୍ୟ ସାମ୍ନାକୁ ଆସୁଛି, ତା ହୁଏତ ଆପଣଙ୍କୁ ବି ତାଜୁବ କରିଦେବ। କାରଣ 500 ଟଙ୍କିଆ ବଣ୍ଡଲ ଉପରେ ବଣ୍ଡଲ ସାମ୍ନାକୁ ଆସୁଛି। ଆଉ ଇଏ କେବଳ ଗୋଟେ ଦୁଇଟା କି 100ଟା ବଣ୍ଡଲ ନୁହଁ, ପାଖାପାଖି ହଜାର ହଜାର ବଣ୍ଡଲ ବୋଲି କୁହାଯାଇପାରିବ ଦର୍ଶକ ବନ୍ଧୁ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 2 କୋଟି ଟଙ୍କା ତାଙ୍କର ଗୋଟିଏ ଘରୁ ଜବତ କରାଯାଇଥିବାର ସୂଚନା ଆସି ପହଞ୍ଚୁଛି। ଏବଂ ଏଠାରେ କହି ରଖିବାକୁ ଚାହିଁବୁ ଯେ ଇଏ ଏକକାଳୀନ 7ଟି ସ୍ଥାନରେ ରେଡ୍ କରାଯାଉଛି। ଯିଏ ସମ୍ପୃକ୍ତ ଯନ୍ତ୍ରୀ ରହିଛନ୍ତି, ଆରଏନ୍ଡବ୍ଲ୍ୟୁ ଡିଭିଜନର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ, ଅନୁଗୁଳ, ଭୁବନେଶ୍ୱର ଏବଂ ପୁରୀର 7ଟି ସ୍ଥାନ ବା ତାଙ୍କର ଯୋଉ 7ଟି ଆଡ୍ଡା ରହିଛି, ସେଠାରେ ବର୍ତ୍ତମାନ ସମୟରେ ଭିଜିଲାନ୍ସର ରେଡ୍ ଚାଲିଛି। ଏବଂ ଭୁବନେଶ୍ୱର ଡୁମଡୁମା ସ୍ଥିତ ତାଙ୍କର ଯୋଉ ଫ୍ଲାଟ୍ ରହିଛି, ସେଠାରେ ହିଁ କେବଳ ରେଡ୍ କରିବା ପରେ ଇଏ 500 ଟଙ୍କିଆ ବିଡ଼ା ଉପରେ ବିଡ଼ା, ବଣ୍ଡଲ ଉପରେ ବଣ୍ଡଲ ଭିଜିଲାନ୍ସକୁ ସାମ୍ନାକୁ ଆସିଛି। ଏବଂ ଭିଜିଲାନ୍ସର ଇଏ ତମାମ ଅଫିସର ଟଙ୍କା ଗଣିବାକୁ ସମର୍ଥ ହୋଇନାହାନ୍ତି, ସେଥିପାଇଁ ଟଙ୍କା ଗଣିବା ମେସିନ୍ ମଧ୍ୟ ଦେବାକୁ ପଡିଛି। ଇଏ ଦୃଶ୍ୟ ଆପଣମାନେ ବର୍ତ୍ତମାନ ସମୟରେ ସ୍କ୍ରିନରେ ଦେଖିପାରୁଛନ୍ତି। ଅପରପକ୍ଷେ ଆଉ ଏକ ଦୃଶ୍ୟ ଉପରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ଆପଣ ବି ହୁଏତ କନଫ୍ୟୁଜ ହେଇଯିବେ ଯେ ଇଏ ପ୍ରକୃତରେ ଏକ ସପିଂ ମଲ୍ ନା ଶାଢୀ ଗୋଦାମ। କାରଣ ଦାମୀ ଦାମୀ ଶାଢୀ ବିଲକୁଲ ବିଡ଼ା କରି ରଖାଯାଇଛି। ଦାମୀ ଦାମୀ ଶାଢୀର ଇଏ ଏକ ଗନ୍ତାଘର କୁହାଯାଇପାରିବ ଏବଂ ଇଏ ପ୍ରତ୍ୟେକ ଶାଢୀର ମୂଲ୍ୟ ପାଖାପାଖି 20ରୁ 30 ହଜାର ଭିତରେ ହେବ। ଯେତକ କେବଳ ଶାଢୀ ସାମ୍ନାକୁ ଆସିଛି ବା ଯେତକ ଦାମୀ ଶାଢୀ ସାମ୍ନାକୁ ଆସିଛି, ତାରି ଆନୁମାନିକ ମୂଲ୍ୟ ଯେ କେତେ ଲକ୍ଷ ଟଙ୍କା ହେବ, ଇଏ ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। ସେପଟେ ଯଦି ଗହଣାର କଥା ବି କହିବାକୁ ଯିବା, ସୁନା ଗହଣାରେ ମଧ୍ୟ ବାବୁ ଜଣକ କିଛି ଅଭାବ ରଖିନାହାନ୍ତି ଏବଂ ଯେଉଁଭଳି ଭାବେ ସୁନା ଗହଣା ସାମ୍ନାକୁ ଆସିଛି, ତାର ମଧ୍ୟ ଆନୁମାନିକ ମୂଲ୍ୟ କେତେ କୋଟି ଟଙ୍କା ହେବ ବୋଲି ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସୁଛି। ତେବେ ପ୍ରକୃତରେ ଇଏ ରେଡ୍ ଯେତେବେଳେ ଶେଷ ହେବ, ବାବୁ ଜଣକ କେତେ ଅମାପ ସମ୍ପତ୍ତି ରଖିଥିଲେ ଏବଂ ରିଟାୟାର୍ଡ ହେବାର ବା ଅବସର ଗ୍ରହଣ କରିବାର ମାତ୍ର ଗୋଟିଏ ଦିନ ପୂର୍ବରୁ ଇଏ ତାଙ୍କ ପୁରା ଯୋଜନା କିଭଳି ଭାବେ ପଣ୍ଡ ହୋଇଗଲା, ତାର ସ୍ପଷ୍ଟ ଚିତ୍ର, ସ୍ପଷ୍ଟ ଅନୁମାନ ସାମ୍ନାକୁ ଆସିପାରିବ।